ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ। ତାହେଲେ ଆପଣମାନେ ଜାଣିଥିବେ, ଗତ ଶୁକ୍ରବାର ଦିନ କ୍ୟାମେରାମ୍ୟାନ୍ ପ୍ରଭାତ ଓ ସାମ୍ବାଦିକ ଅରିନ୍ଦମ ଦାସ ହାତୀର ରେସ୍କ୍ୟୁ କରିବା ପାଇଁ ମହାନଦୀ ଭିତରକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ୍ରାଫ୍ ଟିମ୍ର ବୋଟ୍ଟି ଓଲଟି ପଡ଼ିବାରୁ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହା ସହିତ ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ତ ଗତକାଲି ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାହେଲେ ସାମ୍ବାଦିକମାନେ ତାଙ୍କୁ ଏହା ବିଷୟରେ ପଚାରିବା ପାଇଁ ଚାହିଁଥିଲେ ଆଉ ଏହି ଘଟଣାଟି ଯାହା ଘଟିଥିଲା, ଯେଉଁଥିରେ ଅରିନ୍ଦମଙ୍କ ଜୀବନ ଚାଲିଯାଇଥିଲା, ଏହା ବିଷୟରେ ପ୍ରଭାତକୁ ପଚାରିବା ପାଇଁ ଚାହିଁଥିଲେ। କିନ୍ତୁ ପ୍ରଭାତ ଏହା ବିଷୟରେ କିଛି ବି ହେଲେ କହିନଥିଲେ। ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ କହିଥିଲେ କି ମୁଁ ମୋ ଭାଇର ଜୀବନ ବଞ୍ଚେଇ ପାରିଲି ନାହିଁ। ତ ଫ୍ରେଣ୍ଡସ୍, ପ୍ରଭାତ ଯେତେବେଳେ ପାଣିରେ ପଡ଼ିଯାଇଥିଲେ, ତାଙ୍କ ଘର ଓ ପରିବାର ଲୋକମାନେ ବି ମଧ୍ୟ ବହୁତ ଚିନ୍ତିତ ହୋଇଯାଇଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା କି କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ପରିବାରରେ କେଉଁ କେଉଁମାନେ ରହିଛନ୍ତି। ତାହେଲେ ଅରିନ୍ଦମଙ୍କ ଭଳି ପ୍ରଭାତ ବି ହେଉଛନ୍ତି ଜଣେ ଦକ୍ଷ କ୍ୟାମେରାମ୍ୟାନ୍। ତ ଅରିନ୍ଦମ ଓ ପ୍ରଭାତ ସବୁବେଳେ ଏକାଠି ରହିଥାନ୍ତି ଆଉ ଏକାଠି ନ୍ୟୁଜ୍ ରିପୋର୍ଟିଂ କରିଥାନ୍ତି। ସେ ବାତ୍ୟା ହେଉ, ବନ୍ୟା ହେଉ, ସେ ଯେଉଁଭଳି ପ୍ରାକୃତିକ ଡିଜାଷ୍ଟର ହେଉ, ସବୁଥିରେ ପ୍ରଭାତ ଓ ଅରିନ୍ଦମ ଦୁହେଁ ମିଶି ବିପଦକୁ ନ ଡରି ସାହସିକତାର ସହିତ ନ୍ୟୁଜ୍ ପରିବେଷଣ କରିଥାନ୍ତି। ତାହେଲେ ଗତ ଶୁକ୍ରବାର ଦିନ ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଉଥିବା ଓଡ୍ରାଫ୍ ଟିମ୍ ସହିତ ସାହସର ସହିତ ନଈ ଭିତରକୁ ଯାଇଥିଲେ ଆଉ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ଆଉ ଏହାର ଲାଇଭ୍ କଭରେଜ୍ ଆମମାନଙ୍କୁ ଦେଖାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଡଙ୍ଗାଟିର ଦୁର୍ଘଟଣା ଘଟିଥିଲା ଆଉ ଏଥିରେ ଅରବିନ୍ଦଙ୍କର ଜୀବନ ଚାଲିଯାଇଥିଲା। ତ ଯେତେବେଳେ ନଦୀରେ ଖସି ପଡ଼ିଥିଲେ ପ୍ରଭାତ, ସେତେବେଳେ ତାଙ୍କ ପରିବାର ଲୋକମାନେ ବି ମଧ୍ୟ ବହୁତ ଚିନ୍ତିତ ହୋଇଯାଇଥିଲେ। ତାହେଲେ ତାଙ୍କ ପରିବାର କହିବାକୁ ଗଲେ ତାଙ୍କର ଗୋଟେ କୁନି ଝିଅ ଓ ତାଙ୍କ ସ୍ତ୍ରୀଙ୍କୁ ବୁଝେଇଥାଏ। ତାହେଲେ ବର୍ତ୍ତମାନ ସମୟରେ ସେ ସୁସ୍ଥ ଅଛନ୍ତି ଆଉ ଗତକାଲି କଟକର ବଡ଼ ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି।